ଧର୍ମଶାଳା ନିର୍ବାଚନ ମଣ୍ଡଳୀ କଳାହାଣ୍ଡି ବିଜେଡି ନେତାଙ୍କ ଧୂଆଁଧାର ପ୍ରଚାର। ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ନଠୁଆବର ପଞ୍ଚାୟତରେ ବିଜେଡି ସକ୍ରିୟ ସଦସ୍ୟ ଶ୍ରୀ ଉଦୟ ପରିଡ଼ା ଓ ସ୍ଥାନୀୟ ସରପଞ୍ଚ ଶ୍ରୀ ଧର୍ମାନନ୍ଦ ଦେଓଙ୍କ ନେତୃତ୍ୱରେ ଏକ ନିର୍ବାଚନୀ ସଭା ଆୟୋଜନ ହୋଇଯାଇଛି। ଏହି ସଭାରେ ଅତିଥି ଭାବରେ ବିଜେଡି ରାଜ୍ୟ ପରିଷଦ ସଦସ୍ୟ ଶ୍ରୀ ସଚିଦାନନ୍ଦ ମହାକୁଡ଼, ବିଜେଡି ଯୁବ ସମ୍ପାଦକ ଶ୍ରୀ ସେନାପତି ନାୟକ, ସ୍ଥାନୀୟ ବିଜେଡି ବରିଷ୍ଠ ନେତା ଭରତ ଦାସ ଓ ଗୋବର୍ଦ୍ଧନ ଦାସ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟ, ବିକାଶ ଯୋଜନା ଉପରେ ଉଦ୍ବୋଧନ ଦେବା ସହିତ କଳାହାଣ୍ଡି ପ୍ରଭାରୀ ତଥା ଧର୍ମଶାଳା ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଣବ କୁମାର ବଳବନ୍ତରାୟ କଳାହାଣ୍ଡି ଜିଲ୍ଲା ପ୍ରଭାରୀ ଦାୟିତ୍ୱରେ ରହି କିଭଳି ସାଂଗଠନିକ ଦକ୍ଷତାର ନିଖୁଣ ପରିଚାଳନା କରିଥିଲେ, ତାରି ଉପରେ ଆଲୋଚନା କରିଥିଲେ। ବିଜେଡି ରାଜ୍ୟ ପରିଷଦ ସଦସ୍ୟ ଶ୍ରୀ ସଚିଦାନନ୍ଦ ମହାକୁଡ଼ ଓ ସ୍ଥାନୀୟ ପ୍ରତିନିଧିମାନଙ୍କୁ ନେଇ ବିଭିନ୍ନ ପଞ୍ଚାୟତରେ ଜୋରଦାର ନିର୍ବାଚନୀ ପ୍ରଚାର କରିଥିଲେ। ଏହି ପ୍ରଚାର ମାଧ୍ୟମରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ ଓ ଉନ୍ନତିମୂଳକ ଯୋଜନା ଉପରେ ଜନସାଧାରଣଙ୍କୁ ପୁଙ୍ଖାନୁପୁଙ୍ଖ ଲୋକଙ୍କୁ ବୁଝାଇଥିଲେ। ଅଞ୍ଚଳର ବହୁ ବିକାଶ ହୋଇଛି ଓ ଆଗକୁ ବିକାଶ ଧାରା ଜାରି ରହିବ ବୋଲି ଉଲ୍ଲେଖ କରିବା ବେଳେ ଜନସାଧାରଣଙ୍କର ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଥିଲା। 25 ବର୍ଷର ସୁଶାସନ କଥା ଜନସାଧାରଣଙ୍କ ନିକଟରେ ଉପସ୍ଥାପନା କରିଥିଲେ ଓ ଯୋଡ଼ା ଶଙ୍ଖରେ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେଇ ବହୁ ସଂଖ୍ୟାରେ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯୋଡ଼ି ଶଙ୍ଖରେ ଏମପିକୁ ଗୋଟେ ଶଙ୍ଖ ଚିହ୍ନରେ ଭୋଟ ଆଉ ଏମଏଲଏକୁ ଗୋଟେ ଭୋଟ ଦେବା ଦେଇକରି ଆପଣ ନିର୍ବାଚିତ କରିବେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ହେବାକୁ ଯାଉଛନ୍, ହେଇ ସାରିଲେ ନା କହିଲେ ଚଳେ। ଯେହେତୁ ଆମର ଅଞ୍ଚଳ ଆଡ଼େ ସମସ୍ତେ ଜିତିକରି ଆସୁଛନ୍, ଏମପି ବି ଏମଏଲଏ ବି ଜିତିକରି ଆସୁଛନ୍। ଆମର ପଶ୍ଚିମ ଓଡ଼ିଶାରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳ ଜିତିକରି ଆସୁଛନ୍। ତାଙ୍କର ହେବାଟା ଗୋଟେ ଗ୍ୟାରେଣ୍ଟି ହେଇସାରିଲା ନା। ଆପଣମାନେ ମଧ୍ୟ ଏଇখাନେ ଏ ଜାଗାରେ ସହଯୋଗ କରିକି ଆଉ କିଛି।